ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି ରାମ ନବମୀ। ଆଉ ମାନେ 9 ଦିନ ଯାକ ଏବେ ଆମର ଚାଲିବ, ନବମୀ ଆରମ୍ଭ ହେଇଗଲା ଆଜିଠୁ। ଆଉ ଚାଲନ୍ତୁ, ଆଜି ତ ମାନେ ମା ସୀତା ଠାକୁରାଣୀ ଆଉ ପ୍ରଭୁ ରାମ ଲକ୍ଷ୍ମଣଙ୍କର ଆଜି ମାନେ ବେଶ ହେବ। ବେଶ ହେବ ମାନେ ନୂଆ ପୋଷାକ ଆଜି ପିନ୍ଧିବେ ଆଉ ସବୁ ଗହଣା ତାଙ୍କର ଆସିଯାଇଛି, ପିନ୍ଧିବେ। ଆଉ ଚାଲନ୍ତୁ, ଏବେ ଯିବା ମନ୍ଦିର ଆଉ ଆମର ଦେଖିବା ରାମ ମନ୍ଦିରରେ କେମିତି ଭାଇନା ସବୁ ପିନ୍ଧା ପିନ୍ଧି କରିବେ। ଆଉ ତା ସାଙ୍ଗକୁ ଆମର ତ ଆହୁରି ବହୁତ ସାରା କାମ ଅଛି, ଘରେ ରୋଷେଇ ହେବ। ଆଜି ଯେହେତୁ ସମସ୍ତେ ଅରୁଆ ଖାଇବେ ଆଉ ସମସ୍ତଙ୍କ ପାଇଁ ରୋଷେଇ ହେବ। ତାପରେ ମନ୍ଦିରରେ ହେବ। ମନ୍ଦିରରେ ତ ସନ୍ଧ୍ୟାକୁ ହେବ, ସମସ୍ତେ ପ୍ରସାଦ ପାଇବେ। ଆଉ ସମସ୍ତେ ମନ୍ଦିର ମାନେ ଏବେ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ଦେଖିବା ଆଉ କେମିତି ଠାକୁର ଠାକୁରାଣୀକି କେମିତି ମାନେ ବସ୍ତ୍ର ଅଳଙ୍କାର ସବୁ ପିନ୍ଧା ପିନ୍ଧି ଭାଇନା କରିବେ। ଆଉ ତାପରେ ମାଳ ଗୁନ୍ଥା ବି ଅଛି, ଦେଖିବା। ଚାଲନ୍ତୁ ଏବେ ଯିବା। ମୋ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ହଁ, ଆପଣମାନେ ଯଦି ମୋ ମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା। ସବୁ ବର୍ଷ ଆଣନ୍ତି ବଡ଼ ବାବା। ମା ତ ସେମିତି ସୁନ୍ଦର ଆଉ। ସିଏ ସେପଟେ। କେତେ ଅଛି ପୂଜା ଆରମ୍ଭ ହେଲାଣି? କଳସ ଯାତ୍ରା କେତେ ଅଛି ହବ କହିଲ? ହଁ, ହଉ, ଏଇ କଳସ ଯାତ୍ରା। ନା ମ, ପିଲା ଯୋଉ ଦେଖୁନ ଅଛି କହିଲା ପହଞ୍ଚି। ଠାକୁରଙ୍କର ବରାଦ ଥିଲା ଆଉ ନା। ପିନୁ।